ବହୁତ ଘର ନଦୀ କଡ଼ରୁ ଉଠିଗଲେଣି, ତାଙ୍କ ଜାଗା ବାଡ଼ି ସବୁ ଚାଲିଯାଇଛି, ସେମାନେ ଆସିକି ଗୋଚର ଅନାବାଦରେ ରହିଛନ୍ତି।
କହିଛନ୍ତି ଯେହେତୁ ଏଟା ସେଫ୍ଟି ଜୋନ୍ରେ ଘୋଷଣା ହେଇନାହିଁ, ବାଲି ଖାଦାନ ସରକାରଙ୍କର ଯେଉଁ ନିଷ୍ପତ୍ତି ମାନେ ନିଲାମ ଦେବା ପୂର୍ବରୁ ସେମାନେ ଜନଶୁଣାଣି କିଛି କରିନାହାନ୍ତି। ସେଫ୍ଟି ଜୋନ୍ ନ ହୋଇଥିବା ଯୋଗୁଁ ସେମାନେ ଯେଉଁ ସେଇଥିପାଇଁ ମାନ୍ୟବର କୋର୍ଟ ତାକୁ ସ୍ଥଗିତ ଆଦେଶ ଦେଇଛନ୍ତି। ଯେପର୍ଯ୍ୟନ୍ତ ଏଟା ସେଫ୍ଟି ଜୋନ୍ ନ ହୋଇଛି, ସେ ପର୍ଯ୍ୟନ୍ତ ଏଟା ନିଲାମ ଦିଆଯାଇପାରିବ ନାହିଁ। ଆମେ ମାନ୍ୟବର ହାଇକୋର୍ଟକୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କ କଥା ଶୁଣି ସାରିକି ଆମେ ସରକାରଙ୍କୁ ତଥା ଆମର ପ୍ରଶାସନକୁ ଆମେ ଏଇ ଗ୍ରାମବାସୀମାନେ ଆଜି ଏକତ୍ରିତ ହେଇ ଜଣାଇବାକୁ ଚାହୁଁଛୁ, ଅନୁରୋଧ କରୁଛୁ ଏଇ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ଯେ ମାନ୍ୟବର ହାଇକୋର୍ଟ ଯେଉଁ ଶୁଣାଣିଟି କରିଛନ୍ତି, ସେଇ ଶୁଣାଣି ଉପରେ ସରକାର ବି ରୁହନ୍ତୁ, ବାଲି ଖାଦାନ ନିଲାମଟିକୁ ବାତିଲ କରନ୍ତୁ, ଆମ ଗାଁକୁ ବଞ୍ଚାନ୍ତୁ।
ବୁଢ଼ାବଳଙ୍ଗ ନଦୀର ବାଲିପଠାକୁ ନିଲାମ ସବୁଦିନ ପାଇଁ ବନ୍ଦ କରାଯାଉ ବୋଲି ମାକନ୍ଦା ଗ୍ରାମବାସୀଙ୍କ ପକ୍ଷରୁ ଦାବି ଜୋର ଧରିଛି। ରେମୁଣା ବ୍ଲକ ଅନ୍ତର୍ଗତ କଲ୍ୟାଣପୁର ଗ୍ରାମ ପଞ୍ଚାୟତ ମାକନ୍ଦା ଗ୍ରାମବାସୀମାନେ ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ କହିଥିଲେ କି ସରକାରଙ୍କ ପକ୍ଷରୁ 25/11/2021ରେ ଏହି ବାଲିଖାଦାନଟି ନିଲାମ ଦିଆଯିବାର ବିଜ୍ଞପ୍ତି ଜାରି କରାଯାଇଥିଲା। ଏହି ଖବର ପ୍ରକାଶ ହେବା ପରେ ଗ୍ରାମବାସୀମାନେ ଏହାକୁ ବିରୋଧ କରି ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ରେମୁଣା ତହସିଲଦାରଙ୍କଠାରେ ଏହି ବାଲିଖାଦାନକୁ ନିଲାମ ନ ଦେବା ଲାଗି ଲିଖିତ ଭାବେ ଅନୁରୋଧ କରିଥିଲେ। ହେଲେ କେହି ଏଥିପ୍ରତି କର୍ଣ୍ଣପାତ କରିନଥିବାରୁ ଗ୍ରାମବାସୀମାନେ ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେଇଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏହି କଥାକୁ ଗୁରୁତ୍ୱ ଦେଇ ଏହି ଅଞ୍ଚଳଟି ସେଫ୍ଟି ଜୋନ୍ ନୁହେଁ ବୋଲି ଦର୍ଶାଇ ବାଲିଖାଦାନ ନିଲାମକୁ ସ୍ଥଗିତାଦେଶ ଜାରି କରିଛନ୍ତି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ରାୟକୁ ଗ୍ରାମବାସୀମାନେ ସ୍ୱାଗତ ଜଣାଇଥିବା ବେଳେ ବାଲି ମାଫିଆମାନେ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ ବେଖାତିର କରି ନଦୀ ପଠାରୁ ବାଲି ଉତ୍ତୋଳନ କରିବାର ଯୋଜନା କରୁଥିବାରୁ ଗ୍ରାମବାସୀମାନେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଗ୍ରାମବାସୀମାନେ କହିବା କଥା କି ଏହି ନଦୀ କୂଳକୁ ଲାଗି ଏକ ଜଙ୍ଗଲ ରହିଛି। ନଦୀ ପଠାରୁ ଯଦି ବାଲି ଉତ୍ତୋଳନ କରାଯାଏ, ଜଙ୍ଗଲଟି ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯିବ। ଜଙ୍ଗଲ ଧ୍ୱଂସ ହେଲେ ନଦୀ ପାର୍ଶ୍ୱରେ ଥିବା ଅନୁସୂଚିତ ଜନଜାତିର ବସ୍ତି ଓ ତାର ଆଖପାଖ ଅଞ୍ଚଳରେ ଥିବା 4-5ଟି ଗ୍ରାମ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେବା ସହିତ ନଦୀ ଗର୍ଭକୁ ଚାଲିଯିବ। ଏ ବାବଦରେ ଜିଲ୍ଲା ପ୍ରଶାସନ ଯଦି ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଗ୍ରାମବାସୀମାନେ ଜନ ଆନ୍ଦୋଳନ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବଂଶୀଧର ବେହେରା, ସୁବ୍ରତ କୁମାର ପଣ୍ଡା, ମେନକା ମୁର୍ମୁ, ବସନ୍ତ ପଣ୍ଡା, ଅଜୟ ସାହୁ, ସନ୍ତୋଷ ବେହେରା, ଗଜେନ୍ଦ୍ର ମଙ୍ଗଳ, ଲକ୍ଷ୍ମୀଧର ବେହେରା, ଯତୀନ୍ଦ୍ର ମିଶ୍ର, କାର୍ତ୍ତିକ ରଣା, ଯୁଗେଶ୍ୱର ମଙ୍ଗଳଙ୍କ ସମେତ ବହୁ ଗ୍ରାମବାସୀମାନେ ଉପସ୍ଥିତ ରହି ନିଜ ନିଜ ସମସ୍ୟା ବାବଦରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସୂଚନା ପ୍ରଦାନ କରିଥିଲେ।
ମୋ ନାଁ ବଂଶଧର ବେହେରା। ଡାକିଥିଲେ ଯେ ଏଇ ଯେ ନଦୀ ଗର୍ଭରୁ ବାଲି ଫାଲି ଉଠା ହୋଇକି ସରକାର ତରଫରୁ ଉଠେଇ ଦେଇକି ଆମେ ଇଏ କରିବୁ, ସେଇଥିପାଇଁ ଆମେ ଡାକରା କରିଥିଲୁ।
କ'ଣ ଚାହୁଁଛନ୍ତି?
ଆଉ ଏଇଟାକୁ ବନ୍ଦ କରିବା ପାଇଁ ଆମେ ଚାହୁଁଛେ। ଏଠି ଆମର ଜଙ୍ଗଲ ଅଛି, ସେଠି ହରିଜନ ସାହି ଅଛି, ଆଉ ତା ବାଦେ ଆଡ଼କୁ ଆଡ଼କୁ ବି ଘର ଅଛି, ଶ୍ମଶାନ ଅଛି, ଏସବୁ ଉଠିଯିବ ସବୁ। ସେଇଥିପାଇଁ ଆମେ ଡାକିକି ଆଉ ଆମେ ଏଇଟା ଗୋଟେ।
କେତେ ଘର ବୁଡ଼ିଯିବ ବୋଲି ଆପଣ?
ଏଇଟା 500 କି 600 ଆଡ଼େ ହେବ।
ମୋ ନାଁଟା ସୁବ୍ରତ କୁମାର ପଣ୍ଡା। ଆଜି ଏଥିପାଇଁ ଡକା ଯେ ସରକାର ଏଠି ଆମର ମାକନ୍ଦା ବାଲି ଖାଦାନଟା ନିଲାମୀ ଇସ୍ତାହାର ବାହାର କରିଥିଲେ 25/11/2021ରେ। ଆମେ ଗ୍ରାମବାସୀ ଜାଣିବାକୁ ପାଇଲୁ। ଜାଣି ସାରିଲା ପରେ ଆମେ ଫାଷ୍ଟ ଜିଲ୍ଲାପାଳ ମହୋଦୟ, ଉପଜିଲ୍ଲାପାଳ ମହୋଦୟ, ତହସିଲଦାର ମହୋଦୟଙ୍କୁ ଆମେ ଆମ ଗ୍ରାମବାସୀ ତରଫରୁ ବନ୍ଦ କରିବା ପାଇଁ ନିବେଦନ କରିଥିଲୁ। ସିଏ ତାଙ୍କର କିଛି କଥାର ତାଳମେଳ ନ ରହି ସିଏ ଯେତେବେଳେ କିଛି ଆମ କଥା ନ ଶୁଣିଲେ, ଆମେ ବାଧ୍ୟ ହୋଇ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଲୁ। ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇସାରିଲା ପରେ ମାନ୍ୟବର ହାଇକୋର୍ଟ ଏଇ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ନେଇଛନ୍ତି ଯେ ଏଟା ଆମର ସେଫ୍ଟି ଜୋନ୍ରେ ଘୋଷଣା ହେଇନାହିଁ, ସେଇଥିପାଇଁ ଆକୁ ବନ୍ଦ କରିବା ପାଇଁ ସେ ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ଏଟାକୁ ଶୁଣାଇଛନ୍ତି। ସେଇ ମୂଳେ ଆମେ ଆଜି ଡାକିଛୁ ଏଇଥିପାଇଁ ଯେ ଏଇ ଯେଉଁ ପ୍ରେସ୍ ମାନେ ବିଜ୍ଞପ୍ତି, ଏଇ ମାଧ୍ୟମରେ ଆମେ ସ୍ଥାନୀୟ ପ୍ରଶାସନ ତଥା ସରକାରଙ୍କୁ ଆମେ ନିବେଦନ କରୁଛୁ ଗ୍ରାମବାସୀ ତରଫରୁ, ଏ ବାଲି ଖାଦାନଟା ସମ୍ପୂର୍ଣ୍ଣ ପାଇଁ ବନ୍ଦ କରିଦିଆଯାଉ। ଏ ବାଲି ଖାଦାନ ରହିଲେ ଆଗାମୀ ଦିନରେ ଆମ ଗାଁଟା ନଦୀ ଗର୍ଭକୁ ଚାଲିଯିବ। ଆମେ ଚାହୁଁଛୁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇ ନିଷ୍ପତ୍ତି ଗାଁ ଲୋକ ସମସ୍ତଙ୍କର, ଆମ ଗ୍ରାମବାସୀ ବୃନ୍ଦ ତାହାକୁ ସମସ୍ତେ ସ୍ୱାଗତ ଜଣାଇଛନ୍ତି। ସେଇ ମୂଳେ ଏ ବାଲି ଖାଦାନଟି ସବୁଦିନ ପାଇଁ ବନ୍ଦ ପାଇଁ ଆମର ଏ ପ୍ରେସ୍ ବିଜ୍ଞପ୍ତି। ତା ନହେଲେ ଆଦିବାସୀ ସାହି ଆମର ଜଙ୍ଗଲ ଚାଲିଯିବ, ଗୋରୁ ମାନେ ଚରିବା ପାଇଁ ଆମର ଯେଉଁ ଗୋଚର ଜମି ଉପରେ ଗାଡ଼ି ଘୋଡ଼ା ଗଲେ ଆଉ ଆଜ୍ଞା ଏଠି ଆଉ ଆମେ ଘର ଦ୍ୱାରକୁ ରହିପାରିବୁନି।
ସାଇଡ଼୍ରେ ନା ପଥର ପିଚିଂ ହେଇଛି। ଏ ନଦୀ ଯେଉଁ ଭଳିଆ ଖାଉଛି, ପ୍ରତ୍ୟେକ ବର୍ଷ ଲୋକମାନଙ୍କର, ବହୁତ ଲୋକଙ୍କର ଘର ବର୍ତ୍ତମାନ ନଦୀ ଗର୍ଭରେ ଚାଲିଗଲାଣି। ସେମାନେ ପଛେଇ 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 ଇଆଡ଼କୁ ଆସିକି ଘର କରି ରହିଛନ୍ତି। ଆପଣମାନେ ନିଜେ ବି ଯଦି ଦେଖିବେ, କେବେ ଉପଲବ୍ଧି କରିବେ, ପ୍ରଶାସନ ଯଦି ନିଜେ ବି ଦେଖିବେ କେଉଁ ଅବସ୍ଥାରେ ରହୁଛନ୍ତି। ଆମେ ଗୋଟେ ଦ୍ୱୀପ ଭିତରେ ରହିଛୁ।
ନାଇଁ, କୋର୍ଟ ସ୍ଥଗିତାଦେଶ ଆଦେଶ ଦେଲା ପରେ ସେମାନେ କ'ଣ ଉତ୍ତୋଳନ କରିଛନ୍ତି କି, ବାଲି ଉଠାଉଛନ୍ତି?
ନା, ବାଲି ଉତ୍ତୋଳନ କରୁନାହାନ୍ତି। ବହୁତ ପ୍ରକାର ସେମାନଙ୍କର ଯେଉଁମାନେ ନେଇଛନ୍ତି ଯେ ଚାଲିଯିବ, ଆମେ ଏଟା ନେବା, ଉଠେଇଦେବା, ଏଟା କରିବା, ସେଟା କରିବା, ଏ ଟାଇପ୍ର ବି ଆସୁଛୁ ଖବର।
କୋର୍ଟଙ୍କର ନିର୍ଦ୍ଦେଶ ପରେ ଉଠେଇଛନ୍ତି କି ସେମାନେ?
ନା, ଉଠେଇ ନାହାନ୍ତି ଏପର୍ଯ୍ୟନ୍ତ।
ତ ଆପଣମାନେ କାହିଁ ଛାନିଆ ହେଉଛନ୍ତି? କ'ଣ ଅସୁବିଧା କ'ଣ ଅଛି?
ଅସୁବିଧା ଯେ ସେମାନେ କହୁଛନ୍ତି ଯେ ଏଟା ମାନେ ହାଇକୋର୍ଟଙ୍କର ଏଇଟା ଏ କାୟମ କିଛି ହେବନି, ଏଟା ତହସିଲଦାର ଦେଇଦେଇଛନ୍ତି, ମାନେ ଆମେ ଏଠି ବାଲି ନେବୁ, ଏଇଟା ଶୁଣାଶୁଣି ହେଉଛି ବୋଲି। ଆମେ ଏଇ ଯେଉଁ ଆପଣମାନଙ୍କ ଏଇ ମିଡ଼ିଆ ମାଧ୍ୟମରେ ଆମେ ମାନେ ଯେଉଁ ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଛୁ, ଗ୍ରାମବାସୀଙ୍କର ଆନ୍ତରିକତା, ଦୁଃଖଟା, ଦୁଃଖ ବେଦନା ଭରା ଦୁଃଖତା ସେ ଜାଣିବା ପାଇଁ ଚେଷ୍ଟା କରନ୍ତୁ।
କେତୋଟି ଖାଦାନ ରହୁଛି ଏଠି?
ଏଠି କେବଳ ମାକନ୍ଦା ଖାଦାନ ଆଜ୍ଞା। ଆଜ୍ଞା, ସରକାର କଥା ଆମେ ଯଦି ତାଙ୍କ କଥା କେମିତିଆ କହିପାରିବୁ, କେତେ ଉଠେଇବେ, କେମିତିକା କରିବେ? ଆମେ ତ ଦେଖୁଛୁ ଅନ୍ୟାନ୍ୟ ଯେମିତିଆ ମେସିନ୍ ପଡ଼ିକି ହେଉଛୁ, ଗାଁ ସବୁ ପଳେଇ ଯାଉଛୁ ନଦୀ ଗର୍ଭକୁ। ଏଠି ତ ଆପଣମାନେ ଯଦି
ସେଇ ମେସିନ୍ ମାଧ୍ୟମରେ ଉତ୍ତୋଳନ ହେଉଛି ନା?
ନା, ଏପର୍ଯ୍ୟନ୍ତ ଏଠି ହେଇନାହିଁ ମେସିନ୍ ମାଧ୍ୟମରେ। କାଲି ବି ନ କରିବେ ବୋଲି କିଛି ଗ୍ୟାରେଣ୍ଟି ଅଛି ନା? ସେମାନେ ଯେଉଁମାନେ ନିଲମ ନେଉଛନ୍ତି, କୋଟି କୋଟି ଟଙ୍କାର ଖେଳ ଏଠି।
ଆଗରୁ ହେଇଛି କେବେ ନିଲାମ?
ନା, ଆଗରୁ ଏଟା କେବେ ନିଲମ ହେଇନି, ଏଟା ଫାର୍ଷ୍ଟ ଟାଇମ୍ ପାଇଁ ନିଲମ ହେଉଛି, ହେବାକୁ ଯାଉଛି।
ଦାବି କ'ଣ ରହିଛି ଆପଣ?
ଦାବି ଆମର ଯେ ଆମର ଏ ନିଲମଟା ସବୁଦିନ ପାଇଁ ବନ୍ଦ ହେଇଯାଉ, କାହିଁକିନା ଏ ଯଦି ନିଲମ ହେଇକି ଏଠି ଯଦି ବାଲି ଉଠାଯାଏ, ଆମ ଏ ଗାଁଟା ପୁରାପୁରି ନଦୀ ଗର୍ଭରେ ଚାଲିଯିବ। ଆମେ ଅନଶନ କରିକି ଜିଲ୍ଲାପାଳଙ୍କ ଅଫିସ ଆଗରେ ବସିବୁ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇକି ତାଙ୍କ ଆଗରେ ଧାରଣା ଦେଇକି ବସିବୁ। ଗାଁ ସମସ୍ତ ଗ୍ରାମବାସୀ ଆମେ ଯାଇକି ବସିବୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।